କ୍ଲୋଜ୍ କ୍ଲୋଜ୍ ସମୀର।
ଆକୁଟା ତାକୁ ବ୍ରିଜ ମାଗିଆ ଆଉ। କୋଉଠି କାଇଁ କୁମ୍ଭୀର ଦେଖିବା କିରେ?
ଆଉ ବେଶୀ ଉଠେଇନି।
କିନ୍ତୁ କଣ ଖାଲି ପାଣିରେ ବୁଲିଆ ବୁଲିଆ ହେଇଛି।
ଏ ସାର୍ ଭାଇ, କହିନା ତଳେ ହାତରେ ପାଣି ଟିକେ ମାରୁନ।
ଆଗରେ ଆକ୍ଚୁଆଲି ବସିବା ପଛରେ ବସିଲେ ଭଲ ମଜା ଅଛି।
ଏତେ ସିଟ୍ ଅଛି କହୁଛୁ 8 ଜଣ ଧରିବେ, ଆଉ ଦି ଜଣ ଧରିବେ, ସେଠି ପିଟା କରି 8 ଜଣ।
ପାଣିଟା ଭାଇ ଥଣ୍ଡା ଅଛି ନା ଗରମ ଅଛି?
ଭାଇ, ଟିକେ ଗୋଟେ ମାଟି ଫାଟି ତୋଳିଲେ ଫଟୋ ଉଠେଇବା।
ଏଇ ଜୋରେ।
ବଢିଆ ଲାଗୁଥିବ।
ଆଉ ଉଠି ପଡ଼ିବ।
ଆରେ ମୁରଲଧର, କୁହନ୍ତୁ କୁହନ୍ତୁ, ଆପଣ କେମିତି ଲାଗୁଛି?
ଏଇଟା ଫାଟି ଯାଇଛି ରେ, ପିଇ ପିଇ କରୁଛି ଆରେ ପାଣି।
ଆପଣ ମୋ ଫଟୋଟା ଟିକେ ଉଠାନ୍ତୁ। ପଚାରନ୍ତୁ, କ'ଣ ପଚାରିବାର ଅଛି ପଚାରନ୍ତୁ।
କଣ ଭାଇ?
ଭାଇ, 2 ମିନିଟ୍ ଖାଲି ପଥରଟା ରଖିଦେ ନା ଭାଇ।
କିଛି ପଚାରନ୍ତୁ। ଆଜିର ଲୋକେସନରେ
କିଛି ନାହିଁ, ପଳା।
ବହୁତ କିଛି ଆନନ୍ଦ ଲାଗିଲା। ଏତେ ଦିନ ପରେ ଗୋଟେ ଆସିଲା, ଆମର ପାଖ ଗାଁ ଆଗରେ ଥିଲା, ଗୋଟେ ବୁଲି ଆସିଲେ, ଯାହା ବି ହଉ ବହୁତ ଆନନ୍ଦର କଥା।
ଏ ସବୁ ଏପଟିକି ବସିଥିଲେ।
ଆଉ କିଛି କୁହ ମୁରଲଧର ଚନ୍ଦ୍ରକାନ୍ତ ଭଣ୍ଡାରୀ।
ଆଉ ବହୁତ ଦିନ ପରେ ଆସିଲୁ, ବହୁତ ଖୁସି ଲାଗୁଛି।
ଏ ଭାଇ, ଏପଟିକି ବସ, ଇଆଡ଼େ ଯାଉନ, ଏଇନା ରହିଲାନି।
କାଢୁନି କି?
ଡାଇରେକ୍ଟ କୁହ।
ଜାଗାଟା ଭଲ ମିଳିଲା, କିନ୍ତୁ ବୋଟ ବାଲା ଠକିଦେଲା।
ଦିଅ।
I am going to Bangalore return.
ନିହାତି ନିହାତି।
ଗୋଟେ ଫଟୋ ଉଠାବେ, ଗୋଟେ ଫଟୋ ଉଠା, ମୋବାଇଲ ଆଗରେ ରଖିବା ମା।
ଦେଖନ୍ତୁ, ଏ ଗୋଟେ ସୁନ୍ଦର ଜାଗା, ଏ ଡିଙ୍ଗା ଡିଙ୍ଗା ପାଇଁ ଏକ୍ସପର୍ଟ।
ଏ ଏଇ ଯିବି, ଏଇ ଦେଖ।